ଖାଲି ପଡ଼ିଛି କ୍ରୀଡ଼ା ଛାତ୍ରାବାସ, ପିଲା ଆସୁନାହାନ୍ତି ନା କ୍ରୀଡ଼ା ବିଭାଗର ଖାମଖିଆଲି? 2022 ମସିହାରୁ ଚାଲିଛି ମନମାନି। ମନ୍ତ୍ରୀଙ୍କ ଉତ୍ତର, ସବୁ ଦୋଷ ପୂର୍ବ ସରକାରଙ୍କର। ନିଜ ମୁଣ୍ଡରୁ ଦୋଷ ଖସାଇଲେ ସମସ୍ୟାର ସମାଧାନ ହେବ ନାହିଁ। କ୍ରୀଡ଼ାକୁ ବଞ୍ଚାଇବା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। କ୍ରୀଡ଼ା କ୍ଷେତ୍ର ପାଇଁ ପିଲାଙ୍କ ଆଗ୍ରହ କାହିଁକି ନାହିଁ? ଏ ଦିଗରେ କାହିଁକି ମନ୍ତ୍ରୀ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? କ୍ରୀଡ଼ା ବିଭାଗରେ ଥିବା କୋଚ୍ମାନେ କରୁଛନ୍ତି କ'ଣ? ରାଜ୍ୟରେ କ୍ରୀଡ଼ା ଛାତ୍ରାବାସକୁ ଆସୁନାହାନ୍ତି ପିଲା, ଖାଲି ପଡ଼ୁଛି କ୍ରୀଡ଼ା ଛାତ୍ରାବାସ। ରାଜ୍ୟରେ 16ଟି କ୍ରୀଡ଼ା ଛାତ୍ରାବାସ ରହିଥିବା ବେଳେ ସେଠାରେ ପ୍ରାୟ 3012ରୁ ଅଧିକ ପିଲା ରହିବା ପାଇଁ ବ୍ୟବସ୍ଥା ରହିଛି। ହେଲେ ମାତ୍ର 1158 ପିଲା ଥିବା ମନ୍ତ୍ରୀ ଉତ୍ତର ଦେଇଛନ୍ତି। ଯେଭଳି ଭାବରେ ସାରା ରାଜ୍ୟରୁ ଖେଳାଳି ଚୟନ କରିବା କଥା, ତାହା କରାଯାଉନାହିଁ। ପୂର୍ବ ସରକାର ସ୍କୁଲକୁ ଚିଠି କରି ପିଲାଙ୍କ ନାଁ ଦେବା ପାଇଁ କହିଥିଲେ ଏବଂ ସେହି ପିଲାଙ୍କୁ ଆଣି କ୍ରୀଡ଼ା ଛାତ୍ରାବାସରେ ରଖାଯାଉଥିଲା। 2022 ମସିହାଠାରୁ ଖେଳାଳି ଚୟନ ସଠିକ୍ ଭାବରେ କରାଯାଇନଥିବା କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ଆମ ପାଖରେ 16 ଗୋଟି ସ୍ପୋର୍ଟସ ହଷ୍ଟେଲ ଅଛି, 3012 ସିଟ୍ ଅଛି ଆମ ପାଖରେ, କିନ୍ତୁ ପିଲା କେତେ ଅଛନ୍ତି? ମାତ୍ର 1185। କାହିଁକି? ଏଇଟା ଗୋଟେ ଆଜ୍ଞା ମିଲିୟନ ଡଲାର କ୍ୱେଶ୍ଚିନ୍। ଆମ ପାଖରେ ସ୍ପୋର୍ଟସରେ ହଷ୍ଟେଲରେ ସିଟ୍ ଅଛି, କିନ୍ତୁ ପିଲା ଯାଇକି ପହଞ୍ଚୁନାହାନ୍ତି। କାହିଁକି? ଆମେ ଟ୍ୟାଲେଣ୍ଟ ସ୍କାଉଟିଂ ଆଜ୍ଞା କରୁନାହାନ୍ତି। ଆପଣ ଯଦି ଆଜି ଶାରଦା ବାବୁଙ୍କର କଥାକୁ ଭଲ ଭାବରେ ଦୁଇ ତିନି ଥର ସ୍ଲୋ ମୋସନରେ ଶୁଣିବେ ବା ରିୱାଇଣ୍ଡ କରିକି ଶୁଣିବେ, ସେ ନିଜେ କହିଦେଇଛନ୍ତି ଗୋଟେ କଥା ଯେ ଗତ 2 ବର୍ଷ ହେଲା ଟ୍ୟାଲେଣ୍ଟ ସ୍କାଉଟିଂ ଠିକରେ ହେଇନାହିଁ। ନିଜେ କହିଛନ୍ତି, ନିଜେ ମାନିଛନ୍ତି। ବିଭାଗ କେଉଁଭଳି ଭାବରେ, ଯଦି ତୁଷାର ଭାଇ ଥାନ୍ତେ ମୁଁ ଆଜି କହିଥାନ୍ତି, ବିଭାଗ କେଉଁଭଳି ଭାବରେ ସ୍ପୋର୍ଟସ ହଷ୍ଟେଲରେ ପିଲାଙ୍କୁ ରଖୁଥିଲା ନା ସ୍କୁଲ ମାନଙ୍କୁ ଚିଠି କରି ତମେ 15ଟା ପିଲାଙ୍କ ନାଁ ଦେଇଦିଅ, ସେଇ 15ଟା ପିଲାଙ୍କୁ ନେଇକି ଆମେ ରଖିଦେବୁ।
ମନ୍ତ୍ରୀଙ୍କ ଉତ୍ତର ସନ୍ତୋଷଜନକ ନୁହେଁ। ରାଜ୍ୟରେ କ୍ରୀଡ଼ା ବିଭାଗ କ୍ରୀଡ଼ାବିତ୍ଙ୍କ ପାଇଁ ଅନେକ ସୁଯୋଗ ଥିବାବେଳେ ପିଲାଙ୍କୁ ଚୟନ କରି ସେମାନଙ୍କୁ ଆଣିବାରେ କେଉଁଠି ଅସୁବିଧା ରହୁଛି, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ। ସେପଟେ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇ ସବୁ ଦୋଷ ପୂର୍ବ ବିଜେଡି ସରକାର ଉପରେ ଲଦି କ'ଣ ବୁଝାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ଜଣାପଡ଼ୁନି। ନୂଆ ସରକାର ଆଉ କିଛି ଦିନ ପରେ ଏକ ବର୍ଷ ଅତିକ୍ରମ କରିବେ, କିନ୍ତୁ ନିଜର ଅବହେଳା କଥାକୁ ଭୁଲି ଯାଉଛନ୍ତି କି ମନ୍ତ୍ରୀ? ମନ୍ତ୍ରୀ ଚାହିଁଲେ ନିଜ ବିଭାଗରେ ଥିବା କୋଚ୍ମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇ କ'ଣ କାର୍ଯ୍ୟ ହାସଲ କରିପାରିବେ ନାହିଁ କି? କୋଚ୍ମାନେ ବ୍ଲକମାନଙ୍କୁ ଯାଇ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ଖେଳାଳିମାନଙ୍କୁ ଖୋଜି ବାହାର କରିବେ ନାହିଁ କି? ଦିଲ୍ଲୀପ ତିର୍କୀ, ଦୁତି ଚାନ୍ଦ, ଅମିୟ ମଲ୍ଲିକ, ଶ୍ରାବଣୀ ନନ୍ଦଙ୍କ ଭଳି ଖେଳାଳି ମଧ୍ୟ କ୍ରୀଡ଼ା ଛାତ୍ରାବାସରୁ ସୃଷ୍ଟି ହୋଇଛନ୍ତି। ତେଣୁ କ୍ରୀଡ଼ା ଛାତ୍ରାବାସକୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦେଖିବାକୁ ବାକି ରହିଲା ମନ୍ତ୍ରୀ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Odisha sports.